ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର। ଯେହେତୁ ଋତୁର ପରିବର୍ତ୍ତନ ହେଇଛି, ଗ୍ରୀଷ୍ମ ଋତୁ ଆସିକି ପହଞ୍ଚିଛି, ସବୁ ଜାଗାରେ ପାଣି ସମସ୍ୟାକୁ ନେଇକି ଡହଳ ବିକଳ ହେଉଛନ୍ତି ସାଧାରଣ ଲୋକ। କିନ୍ତୁ ଇଏ ଗୋଟେ ଭିନ୍ନ ପ୍ରକାର ଚିତ୍ର ମୁଁ ଯୋଉଟା ଆପଣମାନଙ୍କୁ ଦେଖାଉଛି। ସିଧାସଳଖ ଭାବେ ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଭାବରେ ଭିଡ଼ ଜମିଛି। ତ ବିଶେଷ କରି ଏଇ ଯୋଉ ଅଞ୍ଚଳ ହେଉଛି, ଇଏ ହେଉଛି ପାରଳାଖେମୁଣ୍ଡି ସହରର 2 ନମ୍ବର ୱାର୍ଡ ଅନ୍ତର୍ଗତ, ଇଏ ହେଉଛି ପାରଳା ସାହି ଏବଂ ପାଣି ବହିବା ପାଇଁ ମହିଳାମାନେ, ପୁରୁଷମାନେ ବହୁ ସଂଖ୍ୟାରେ ଭିଡ଼ ଜମେଇଛନ୍ତି। ଆଲୋଚନା କରିବା କୋଉଠୁ ଏମାନେ ଆସିଛନ୍ତି, କାହିଁକି ଏଠି ଭିଡ଼ ଜମେଇଛନ୍ତି, କଣ ରହିଛି ସମସ୍ୟା, ଇଏ ପୌର ପରିଷଦ ଅନ୍ତର୍ଗତ ସମସ୍ୟା ନା ବାହାର ସମସ୍ୟା, କାହିଁକି ଏଠି ଭିଡ଼ ଜମିଛି, ସିଧାସଳଖ ଆଲୋଚନା କରିବା। ମାଉସୀ, କୋଉଠୁ ଆସିଛନ୍ତି ଆପଣ?
ଶାନ୍ତିନଗର।
କେତେ ରାସ୍ତା ହବ ଏଠୁ ଆପଣଙ୍କ ଘର?
4 କିଲୋ କି 5 କିଲୋ ହବ ଆଉ।
ଦେଖନ୍ତୁ, ନିଶ୍ଚିତ ଭାବରେ ସେଇ ଯୋଉ ମାଉସୀ ଗୋଟେ କୁନି ଛୁଆକୁ ଧରିକି ଠିଆ ହେଇଛନ୍ତି ଆଉ ଏବଂ କହୁଛନ୍ତି ଶାନ୍ତିନଗରରୁ ଆସିଛନ୍ତି ପାଣି ନବା ପାଇଁ, ପ୍ରାୟ 4ରୁ 5 କିଲୋମିଟର ରାସ୍ତାକୁ ଅତିକ୍ରମ କରିକି ଆସିଛନ୍ତି। ମାଉସୀ, ଏତେ ଦୂର ରାସ୍ତା ପିଲାକୁ ଧରିକି ଆସିଛନ୍ତି ପାଣି ନବା ପାଇଁ, କଣ ପାଣି ସମସ୍ୟା ଆପଣଙ୍କର ସେଠି? କଣ ପାଣି ମିଳୁନି?
ନାଇଁ, ପାଣି ମିଳୁନି, ଆମକୁ ପିଇବାକୁ ପାଣି ମିଳୁନି। ସେଥିପାଇଁ ଆମେ ପିଲା ଛୁଆକୁ ଧରିକିରି ଏତେ ରାସ୍ତା ଆସୁଛୁ ଆଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଏକ ହୃଦୟ ବିଦାରକ ଚିତ୍ର। ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଯୋଉ ସମୟରେ ଜଳ ସଙ୍କଟ ହବ, ସେଠି ଜଳ ସଙ୍କଟରୁ ନିବୃତ୍ତ ରହିବେ, ସେଥିପ୍ରତି ପ୍ରଶାସନ ସଜାଗ ଥିବାର ଚିତ୍ର ଦେଖୁଥିବା ବେଳେ ଏଠି କିନ୍ତୁ ପାରଳାଖେମୁଣ୍ଡି ସହରକୁ ଲାଗି ରହିଥିବା ଶାନ୍ତିନଗରରେ ମାତ୍ର ଜଳ ଅଭାବ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ଆସନ୍ତୁ, ସିଧାସଳଖ ଭାବରେ ଆପଣମାନେ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ପାଣି ଭରୁଛନ୍ତି ଗରା ବାଲ୍ଟିରେ ମା ମାଉସୀ ମାନେ। ଦୀର୍ଘ 4 କିଲୋମିଟରରୁ 5 କିଲୋମିଟର ରାସ୍ତା ଅତିକ୍ରମ କରି ଆସିଛନ୍ତି ଆଉ ପ୍ରାୟ ଆନୁମାନିକ ସେମାନଙ୍କ ଯିବା ଆସିବା ରାସ୍ତା 8 କିଲୋମିଟର ସେମାନେ ପାଣି ବୋହିକି ଯାଉଛନ୍ତି।
ପଣ୍ଡା, ମୁଁ ପାରଳାଖେମୁଣ୍ଡି ଷ୍ଟେସନ ପାଖ ଲୋକ, ଶାନ୍ତିନଗରର ଲୋକ। ଯାହାକି ପାଣିର ଏତେ ଅସୁବିଧା, ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଜିଲ୍ଲା ଗଜପତି ପାରଳାଖେମୁଣ୍ଡି ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରି କହୁଛି, ଆମ ଘରଠାରୁ ପାଣିର ଦୂରତ୍ୱ ହେଉଛି 4 କିଲୋମିଟର। 4 କିଲୋମିଟର ଆମେ ପାଣି ପାଇଁ ଆସୁଛୁ, 4 କିଲୋମିଟର ପାଣି ପାଇଁ ଯାଉଛୁ, ପ୍ରାୟ 8 କିଲୋମିଟର ଆମ ଯିବା ଆସିବା ପାଇଁ, ଯାହାକି ପାରଳାଖେମୁଣ୍ଡି ସହରକୁ ଆମ ଘର ଲାଗିଛି। ବଡ଼ ଦୁଃଖର ବିଷୟ, ବଡ଼ ପରିତାପର ବିଷୟ, ଏ ଗୋଟେ ବଡ଼ ଖରାଦିନେ ଆମେ ଛୁଆ ପିଲା ଛାଡ଼ି, ଆମ ଛୋଟ ଛୁଆ ପିଲାମାନଙ୍କୁ ଛାଡ଼ି, ଆମେ ମୂଲିଆ ମଜୁରୀ ଲୋକ ଆସି 4 କିଲୋମିଟର, 8 କିଲୋମିଟର ପାଣି ନେଇ ପାଣି ପିଇବୁ। ଗାଧେଇବା କଥା ଛାଡ଼ି ଦିଅନ୍ତୁ, ଲୁଗା ସଫା କଥା ଛାଡ଼ି ଦିଅନ୍ତୁ, ଲାଟ୍ରିନ୍ ବାଥରୁମ୍ କଥା ଛାଡ଼ି ଦିଅନ୍ତୁ, ଖାଲି ପିଇବା ପାଣି ଟିକେ ସରକାର ମଧ୍ୟ ଆମକୁ ଆଜି ଦେବାକୁ ବିଫଳ। ବିଜେପି ସରକାର କହିଲେ ଯେ ଘର ଘର ଜଳ, ଘର ଘର ପାଣି ପହଞ୍ଚେଇବା, ଘରେ ଘରେ ବିଦ୍ୟୁତ ପହଞ୍ଚେଇବା, ଆଉ ଭୋଟ ବୋଲେ ଆପଣ ପଳେଇ ଆସୁଛନ୍ତି। ଅଥଚ ଆମକୁ ପିଇବା ପାଇଁ ପାଣି ଟୋପେ ମିଳୁନି, ଯାହାକି ପାରଳାଖେମୁଣ୍ଡି ସହର ଠାରୁ ଆମ ଘର ଲାଗିଛି। ତାପରେ ଆଉ ଗୋଟେ ଦୁଃଖର ବିଷୟ, ଆମେ ଯେତେବେଳେ ଯାଉଛୁ କିମ୍ବା ଆସୁଛୁ, ରେଲୱେ ଟ୍ରାକ୍ ଡେଇଁକି ଯିବା ଆସିବା କରୁଛୁ। ଯଦି କଣ ସୁବିଧା ଅସୁବିଧା ହୁଏ, ଆମ ଛୁଆ ପିଲାଙ୍କର କଣ କି ଅସୁବିଧା ହୁଏ, ଏଥିପାଇଁ କଣ ପ୍ରଶାସନ ଦାୟୀ ରହିବେ ନା ସରକାର ଦାୟୀ ରହିବେ? ତେଣୁ ୟାର ତୁରନ୍ତ ସମାଧାନ କରିବାକୁ ଆମେ ଆମ ଅଞ୍ଚଳବାସୀ, ତଥାପି ଆପଣମାନେ ଦେଖିପାରୁଥିବେ, ଆମ ପାଖରେ ସମସ୍ତେ ମା ମାଉସୀ ମାନେ, ଭଉଣୀମାନେ ଠିଆ ହେଇଛନ୍ତି। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଯଥାଶୀଘ୍ର ଏହାର ପଦକ୍ଷେପ ନିଅନ୍ତୁ, ନଚେତ୍ ଆଗାମୀ ଭବିଷ୍ୟତରେ ଯାହା ଅସୁବିଧା ହେବ, ଆପଣ ପ୍ରଶାସନ ସେଥିପାଇଁ ଦାୟୀ ରହିବ।
ବିଶେଷ କରି ଆପଣମାନେ ଶୁଣୁଥିଲେ ଯେ ଯୋଉଟା କହୁଥିଲେ, ଆମେ ରେଳ ଟ୍ରାକ୍ କ୍ରସ୍ କରିକି ଡେଇଁକି ଆସୁଛୁ, ଯୋଉଟାକି ବିପଦ ସଂକୁଳ ଅବସ୍ଥାରେ ଆସୁଛୁ। ଆକୁ ମଧ୍ୟ ଅନୁଧ୍ୟାନ କରିବା। ଚାଲନ୍ତୁ, ଆଗକୁ ଯାଇକି ଅନୁଧ୍ୟାନ କରିବା କେଉଁଭଳି ସ୍ଥିତିରେ ଏମାନେ ପାଣି ନେଉଛନ୍ତି, କଣ ରହିଛି ପ୍ରକୃତରେ ଗ୍ରାଉଣ୍ଡ ଜିରୋର ସ୍ଥିତି କଣ ରହିଛି, ତାକୁ ପରଖିବା। ନିଶ୍ଚିତ ଭାବରେ ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗ୍ରାଉଣ୍ଡ ଜିରୋର ସ୍ଥିତି। ମୁଁ ଆସିକି ପହଞ୍ଚିଛି ସେଇ ରାଣୀପେଣ୍ଠା ପଞ୍ଚାୟତ ଅନ୍ତର୍ଗତ ଏଇ ଯୋଉ ଶାନ୍ତିନଗରରେ। ଆଉ ବିଶେଷ କରି ଆପଣମାନେ ଦେଖୁଥିବେ, ମହିଳାମାନେ ପାଣି ବୋହିକି ଆସିଛନ୍ତି ଏବଂ ମୋ ଆଗରେ ଠିଆ ହେଇଛନ୍ତି। ଏଠି ଜଣେ ବୁଦ୍ଧିଜୀବୀ ଅଛନ୍ତି ଏଇ ଅଞ୍ଚଳର, ତାଙ୍କ ସହିତ ଅଧିକ ଆଲୋଚନା କରିବା କଣ ରହିଛି ସ୍ଥିତି। କଣ କହିବେ ଆଜ୍ଞା, ଜଳ ସମସ୍ୟାକୁ ନେଇକି ମହିଳାମାନେ ଦୂର ଦୂରକୁ ଯାଇକି ପାଣି ନେଇକି ଆସୁଛନ୍ତି, ଏଇଭଳିଆ ପରିସ୍ଥିତି ଭିତରେ ଆପଣ ଜଣେ ବୁଦ୍ଧିଜୀବୀ ହିସାବରେ ଏଇ ପାଖରେ କଣ ଅନୁଧ୍ୟାନ କରୁଛନ୍ତି, କଣ କହିଲେ ଏଇ ସମସ୍ୟାର ସମାଧାନ ହେଇପାରିବ ବୋଲି ଭାବୁଛନ୍ତି?
ଆଜ୍ଞା, ମୋର ସନ୍ତୋଷ କୁମାର ଦାସ, ଶାନ୍ତିନଗର ନିବାସୀ। ଏବେ ଦେଖନ୍ତୁ, ଯେମିତି ପ୍ରତିଦିନର କଥା, ଏଇଟା ଗୋଟେ ଦିନର କଥା ନାହିଁ। ଏଇଟା ହଉଛି ଯେଉଁଠୁ ଘର କର ସେଇଠୁ ଚାଲିଛି ଏବେ କାମ, ଇଏ ପ୍ରୋସେସ। ଆଉ ଏଇଠି ଏରିଆରେ ଆମେ ରହିବାକୁ ନାରାଜ ଲାଗୁଛି। ଯୋଉ ଏରିଆରେ ପାଣି ଅଛି, ଆନ୍ଧ୍ର ପାଖରେ ଅଛି, ଆମ ବର୍ଡର ଅଛି, ସେଟା ପଳେଇବାକୁ ଇଚ୍ଛା ଲାଗୁଛି।
ନିଶ୍ଚିତ ଭାବରେ ମୁଁ ଏଠି ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶା ରାଜ୍ୟକୁ ଛାଡ଼ିକି ଆନ୍ଧ୍ରା ଗଲେ ସ୍ଥିତିର ସମାଧାନ, ସମସ୍ୟାର ସମାଧାନ ହେବ ନାହିଁ। କଣ ସମସ୍ୟାର ସମାଧାନ କଲେ ଆପଣମାନଙ୍କୁ ଏଠି ସୁବିଧା ପାଇପାରିବେ? କଣ କରାଗଲେ ଆପଣଙ୍କୁ ଏଠି ଜଳ ସଙ୍କଟରୁ ଅଭାବ, ଜଳ ଅଭାବରୁ ଆପଣମାନେ ଆଗକୁ ବାହାରି ପାରିବେ?
ଆଜ୍ଞା, ଆମର ଯେ ଦେଖନ୍ତୁ, ଏବେ ଗୋଟେ ବୋର ମରା ହେଇଛି, ଗୋଟେ ବର୍ଷ ହେଲାଣି। ଗୋଟେ ବର୍ଷରେ କୋଉ ପ୍ରଶାସନ ଆସୁନାହାନ୍ତି, କିଏ ଆସୁନାହାନ୍ତି, କହିଲେ କିଏ ଶୁଣୁନାହାନ୍ତି, ସମସ୍ତଙ୍କ ସୁଇଚ୍ ଅଫ୍, ବୁଝିଲେ? ଗୋଟେ ଆମକୁ ଟ୍ୟାଙ୍କି ଦେବା ଦରକାର, ଯେମିତି 400 ଘରକୁ ଯେମିତି ପାଣି ସପ୍ଲାଏ ଟ୍ୟାଙ୍କି ପ୍ଲସ୍ ନହେଲେ ଆଉ ଗୋଟେ ବୋର ଦରକାର। ତ ଟ୍ୟାଙ୍କି ସପ୍ଲାଏ ଆମର ଟ୍ୟାଙ୍କି ସହିତ ହେବାକୁ ପଡ଼ିବ। ଏଇଟା ଆମର ମାଙ୍ଗ ରହୁଛି। ଆଉ ଜିଲ୍ଲା ପ୍ରଶାସନ ଆଉ ଆମର ସରକାରଙ୍କୁ ମାନ ଆମେ ରିକ୍ୱେଷ୍ଟ କରୁଛୁ, ଏଇଟା ଜଲ୍ଦି ଯଥାଶୀଘ୍ର କରାଯାଉ।
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, ନିକଟରେ ଗୋଟିଏ ବୋରକୁ ଖୋଳାଯାଇଛି, କିନ୍ତୁ ସେ କାର୍ଯ୍ୟକାରୀ ହେଇନାହିଁ। ସେଇଭଳି ଭାବରେ ଯୋଉଟା ଅଞ୍ଚଳବାସୀ ଦାବି ରଖୁଛନ୍ତି, ଗୋଟେ ଓଭରହେଡର ଟ୍ୟାଙ୍କଟେ ବନାଯାଉ, ଯୋଉଦ୍ୱାରା କି ପାଣି ଟାଙ୍କିରେ ସମ୍ପୂର୍ଣ୍ଣ ଭାବରେ ଭରି ରହିଲେ ଏନି ଟାଇମ୍ ଯେମିତି ପଞ୍ଚାୟତ ଗୁଡ଼ାକରେ ସବୁବେଳେ ପାଣି ମିଳୁଛି, ସେଇଭଳିଆ ପାଣି ମିଳିବ। ଏଇ କଥାକୁ ନେଇକି ସେ ଦାବି ରଖୁଥିଲେ। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଏଇଠି କିଛି ମହିଳା ଠିଆ ହେଇଛନ୍ତି, ତାଙ୍କ ସହିତ ବି ସିଧାସଳଖ ଆଲୋଚନା କରିବା। ମା, କ'ଣ କହିବେ, କେତେ ପରିବାର ଏଇ ଅଞ୍ଚଳରେ ଆପଣମାନେ ଅଛନ୍ତି?
ଆମେ 400 ପରିବାର ଅଛୁ ଆଜ୍ଞା। ଏଠି ଆମକୁ ଏଠି ପାଣି ସୁବିଧା ମେନ୍ ନାହିଁ। ଆମେ ବହୁତ ଅବସ୍ଥା ହଉଛୁ। ଏଠି ଯିବାକୁ 2 ନମ୍ବର ୱାର୍ଡ ଯାଇକି ପାଣି ଆଣୁଛୁ, ଆମ ହାଟପଦାରୁ ଆଣୁଛୁ ପାଣି, ପାଲାସାହିରୁ। ଏଠି ଯିବାକୁ 4 କିଲୋମିଟର ଲାଗୁଛି, ଆଇବାକୁ 4 କିଲୋମିଟର ଲାଗୁଛି। ଏମିତି ପିଲା ଘରେ କେତେ ଜଞ୍ଜାଳ ଥିଲେ ହେଲେ ବି ଆମେ ଛାଡ଼ିକି ଯାଇକି ପାଣି ଆଣିବାକୁ ପଡୁଛି। ଏ ଗୋଟେ ହାଣ୍ଡି ପାଣିରେ ଆମେ କୁଟୁମ୍ବ ଯାକ କେମିତି ବ୍ୟବସ୍ଥା କରିବା ଆଜ୍ଞା? ଏଇଟା ପାଣି ସୁବିଧା ଟୋଟାଲ ବି ନାହିଁ, ଜାଣିଛ କି? ଏଇଟା ପିଇବୁ ନା ଖାଇବୁ ନା ଲଗାସକା କରିବୁ, ପିଲାମାନଙ୍କୁ ଗାଧେଇବୁ, କଣ କରିବୁ ଆଜ୍ଞା? ନା ରୋଷେଇ ବାସେଇ କରିବୁ, କଣଟା କରିବୁ? ଏଠି କିଛି ସୁବିଧା ନାହିଁ ଆଜ୍ଞା। ଓଡ଼ିଶା ସରକାର କିଛି ବି ସୁବିଧା କରୁନାହାନ୍ତି। ଏବେ ପ୍ରଭୁତ୍ୱ କହୁଛନ୍ତି ଘର ଘରକୁ ଜଳ ବୋଲି କହୁଛନ୍ତି, କି ଜଳ ନାହିଁ କି ପାଣି ନାହିଁ, କିଛି ନାହିଁ, ଜାଣିଛ କି? ତାଇ ମନଟା ଆନ୍ଧ୍ର ସରକାର ବହୁତ ଭଲ ଆଜ୍ଞା। ଆନ୍ଧ୍ର ସରକାର ସବୁ ସୁବିଧା କରୁଛି। ଏଇଟା ଏମିତି ଚାଲିଲେ ଆମେ ଆନ୍ଧ୍ରାକୁ ଯିବାକୁ ଛାଡ଼ିକି ଘର ଛାଡ଼ିବାକୁ ବାଧ୍ୟ ଆଜ୍ଞା, ପଳେଇବୁ।
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, ମାଙ୍କର ହୃଦୟର ବେଦନା ସେ କହୁଛନ୍ତି, ଯାହାକି 4 କିଲୋମିଟର ରାସ୍ତା ଅତିକ୍ରମ କରିକି ପାଣି ହାଣ୍ଡିଟେ ମୁଣ୍ଡରେ ଧରିକି ଏଠିକି ଆସିବା ପରେ ଯେଉଁ କଷ୍ଟ ଅନୁଭବ ହୁଏ, ସେ କଷ୍ଟକୁ ସେ ପ୍ରକାଶ କରୁଛନ୍ତି। କହୁଛନ୍ତି ଯେ ଯଦି ଆମକୁ ଏଠି ସରକାର ଯଦି ସୁବିଧା ନ ଦେଇପାରିବେ, ତାହେଲେ ଆନ୍ଧ୍ରପ୍ରଦେଶକୁ ଚାଲିଯିବୁ। ନିଶ୍ଚିତ ଭାବରେ ଏଇଠି ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ପାରଳାଖେମୁଣ୍ଡି ସହର ହେଉଛି ଆନ୍ଧ୍ର ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳ ଏବଂ ପାରଳାଖେମୁଣ୍ଡି ସହରକୁ ଲାଗିକି ରହିଛି ଏଇ ଶାନ୍ତି କଲୋନୀ। ଆଉ ଯଦି ଏଇଭଳିଆ ସ୍ଥିତି ଯଦି ଉପୁଜେ ଏଇଠି, ତାହେଲେ ଧୀରେ ଧୀରେ ଯେମିତି ଆମର ବର୍ଡର ଗୁଡ଼ାକରେ ଯେମିତି ଓଡ଼ିଶାବାସୀ ଆନ୍ଧ୍ର ମୁହାଁଉଛନ୍ତି ଏବଂ ଆନ୍ଧ୍ରକୁ ପଳାଉଛନ୍ତି, ସେଭଳି ପରିସ୍ଥିତି ଏଇଠି ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି।
ଆପଣଙ୍କ ମୁହଁରେ ଶୁଣୁଛି ମୁଁ ସେଟା ମଧ୍ୟ କେତେ ଏବେ RWSJ ସହିତ କଥା ହେଇକି ସେଟା ସେ ସମସ୍ୟା କ୍ଲିୟର କରିବାକୁ ଚେଷ୍ଟା କରିବି।
ତେଣୁ ମୁଁ ଏଇ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ଏଇ ସମସ୍ୟା ପ୍ରତି ଦୃଷ୍ଟି ଦିଆଯାଉ, ଧ୍ୟାନ ଦିଆଯାଉ ଏବଂ ଏ ସମସ୍ୟାର ସମାଧାନ ପାଇଁ ଯେଉଁ ଏଠି ବୋରଟେ ଖନନ କରାଯାଇଛି, ତା ପାଖରେ ଗୋଟେ ଓଭରହେଡ୍ ଟାଙ୍କିଟେ ବନାଯାଉ ଏବଂ ପାଣି ସପ୍ଲାଇ ଯେମିତି ଏଠିକି ପାଇପାରିବେ ଲୋକମାନେ, ସେଥିପ୍ରତି ଧ୍ୟାନ ଦିଆଯାଉ। କାରଣ ରାଜ୍ୟ ସରକାର ବର୍ତ୍ତମାନ ଗୋଟେ ସତର୍କ ଘଣ୍ଟି ବଜେଇଛନ୍ତି, କହିଛନ୍ତି ଯେ ପ୍ରତ୍ୟେକ ଏଇ ଯେଉଁ ଗ୍ରୀଷ୍ମ ଋତୁରେ କୌଣସି ଲୋକ ଜଳ ସଙ୍କଟରେ ନ ପଡ଼ନ୍ତୁ, ସେଥିପାଇଁ ପ୍ରତ୍ୟେକ ପ୍ରଶାସନକୁ ସତର୍କ କରିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟେ ବୈଠକ କରିଛନ୍ତି ପୂର୍ବ ଦିନମାନଙ୍କରେ, ଯେମିତି ଜିଲ୍ଲାରେ କୌଣସି ପ୍ରକାର ଜଳ ସମସ୍ୟା ନ ହୁଏ, ସେଥିପ୍ରତି ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ ଥିବାବେଳେ ଇଏ ଗୋଟେ ଭିନ୍ନ ସ୍ଥିତି ଗ୍ରାଉଣ୍ଡ ଜିରୋରେ ଦେଖିବାକୁ ମିଳିଛି। ତେଣୁ ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ, ଏଥିପ୍ରତି ଧ୍ୟାନ ଦିଆଯାଉ ଏବଂ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରାଯାଉ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ଶାନ୍ତି କଲୋନୀରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।